ରାତି ଅଧରେ ସିଡ଼ି ଲଗାଇ ଛାତ ଉପରୁ ଘରେ ପଶିଲେ। ସମସ୍ତେ ଶୋଇଥିବା ବେଳେ ଉଠି ପଡ଼ିବାରୁ ବନ୍ଧୁକ ଆଉ ଭୁଜାଲି ଦେଖାଇ ନେଇଗଲେ ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ରୂପା ଅଳଙ୍କାର। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ କେଛୁପାଣି ଗାଁରେ ଜଣେ ସୁନା ବ୍ୟବସାୟୀଙ୍କ ଘରୁ କିଛି ଏମିତି ଢଙ୍ଗରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଅଭିଯୋଗ ପାଇବା ପରେ ଗୋବିନ୍ଦପୁର ପୋଲିସ ତନାଘନା ଆରମ୍ଭ କରିଛି। ପୁରା ରିପୋର୍ଟ ହିସାବରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଉଚକାପାଟ ଗାଁ ପଞ୍ଚାୟତ ଅନ୍ତର୍ଗତ କେଛୁପାଣି ଗାଁର ସୁନା ବ୍ୟବସାୟୀ ରୁଦ୍ରାକ୍ଷ ସାହୁ ଏବଂ ତାଙ୍କ ପରିବାର ଶନିବାର ରାତିରେ ଘରେ ସମସ୍ତେ ଶୋଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ପ୍ରାୟ 5 ଜଣ ମୁଖଧାରୀ ଲୁଟେରା ଗୋଟେ ସିଡ଼ି ଲଗାଇ ଛାତ ପଟୁ ଘର ଭିତରକୁ ପଶିଥିଲେ। ପରିବାର ଲୋକେ ଧୁମଧାମ ଶବ୍ଦ ଶୁଣି ଉଠି ପଡ଼ିବାରୁ ସମସ୍ତଙ୍କୁ ପିସ୍ତଲ ଆଉ ଭୁଜାଲି ଦେଖାଇ ଧମକାଇଥିଲେ। ମାଡ଼ ମାରି କପଡ଼ାରେ ସେମାନଙ୍କର ମୁହଁକୁ ବାନ୍ଧି ଦେଇ ପ୍ରାୟ ଅଧ କେଜି ସୁନା ଆଉ 6 କେଜି ରୂପା ଅଳଙ୍କାର ସମେତ ଟଙ୍କା ଲୁଟି ନେଇ ଛୁ ମାରିଥିଲେ। ରୁଦ୍ରାକ୍ଷଙ୍କ ବଡ଼ ପୁଅ ତେଜରାଜ ସାହୁ ଉକ୍ତ ଡକାୟତମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ତାଙ୍କୁ ସେମାନେ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ରବିବାର ଅଭିଯୋଗ ପାଇ କୁଚିଣ୍ଡା ଏସ୍ଡିପିଓ ଆଉ ଗୋବିନ୍ଦପୁର ପୋଲିସ ପହଞ୍ଚି ଦିନ ତମାମ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପରେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁରା ନମୁନା ସଂଗ୍ରହ କରିଥିବା ବେଳେ ସନ୍ଧ୍ୟାରେ ସନ୍ଧାନୀ କୁକୁର ପହଞ୍ଚିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.